ଯେହେତୁ ଆଜି ଦୀପାବଳି, ସେଥିଲାଗି ଜେଜ ପିମ୍ପେଇ ଡାକିବାର ପ୍ରୟାସ ଚଲେଇଛନ୍ତି। ଦୀପାବଳିରେ ସଜେଇବା ପାଇଁ ରୁନ୍ଦେଇ ବର୍ତ୍ତମାନ ଦୀପ, କ୍ୟାଣ୍ଡେଲ ସବୁ ସଜାଡ଼ି ନେଲେଣି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel blogger Puja. ଯେହେତୁ ପିମ୍ପେଇ ଡକା, ସେଥିପାଇଁ ମୋ ମମି ଆଜି ମଣ୍ଡା ପିଠା ପ୍ରସ୍ତୁତ କଲାଣି।
5 minutes later.
ରୁନ୍ଦେଇ ବର୍ତ୍ତମାନ ମନ୍ଦିର ଯିବ କ୍ୟାଣ୍ଡେଲ ଲଗେଇବା ପାଇଁ। ଚାଲନ୍ତୁ ଦେଖିବା ସେ ଯାଇକି କିପରି ଭାବରେ ମନ୍ଦିରରେ କ୍ୟାଣ୍ଡେଲ ଲଗାଉଛନ୍ତି। ବର୍ତ୍ତମାନ ଆମେ ଆସି ମନ୍ଦିରରେ ପହଞ୍ଚିଗଲୁ। ଏବେ କ୍ୟାଣ୍ଡେଲ ଲଗେଇବା। ଇଏ ବଡ଼ ଭକ୍ତ। ଦେଖନ୍ତୁ, ଏଇଠି କ୍ୟାଣ୍ଡେଲ ଲଗାଉଛନ୍ତି ଇଏ ମହାଶୟ। ବର୍ତ୍ତମାନ ଏଠି ସରିଗଲା। ଏବେ ଚଉଁରା ପାଖରେ ଦୀପ, ଧୂପ ଆଉ ମହମବତୀ ଲଗେଇବା। ଦେଇଦେ। ବର୍ତ୍ତମାନ ମନ୍ଦିରରେ ମହମବତୀ ଆଣିକି ସବୁ ସଜାସଜି କରୁଛି। ରାଇଟ୍, ପିଲା ସବୁ ଆସୁଛନ୍ତି କ୍ୟାଣ୍ଡେଲ ଲଗାଇବା ପାଇଁ, ଦୀପ ଲଗାଇବା ପାଇଁ ମନ୍ଦିରରେ। ଯେହେତୁ ଆଜି ଦୀପାବଳି, ମନ୍ଦିରରେ ପହଞ୍ଚିଗଲୁ। ଏବେ ତାରିଣୀ ମନ୍ଦିରରେ ଦୀପ ଲଗା ହବ।
A few moments later.
Tarini ମନ୍ଦିରରେ ବର୍ତ୍ତମାନ ଦୀପ ଧୂପ ସବୁ ଲଗେଇବେ, ଏବେ ପୂଜା କରିବେ। ମମି ଚଉଁରା ସଜେଇ ସାରିଲାଣି। ଏବେ ପିଣ୍ଡାରେ ସବୁ ଦୀପ ଲଗାଉଛି।
ଗୁଡ଼ା ନଗେଇମି ଦେଇ ଗୋଟେ ଭିଡ଼ିଓ କରିବି।
ଭାଉଜ କେତେ ଭଲ ମଜାରେ ସଜେଇଛନ୍ତି। ବର୍ତ୍ତମାନ ଆହୁରି ଭଲସେ ସଜେଇବେ। ଆମ ଅଘନା ମହମବତୀ ଆଉ ଦୀପରେ ଦେଖନ୍ତୁ କେତେ ସୁନ୍ଦର ମଞ୍ଜାରେ ସଜେଇଛନ୍ତି। କେତେ ସୁନ୍ଦର ଭାବରେ ମୁରୁଜଟି ପକେଇଛନ୍ତି ଦେଖନ୍ତୁ, ପୁରା କଳାକାର। ଇଏ ଆମ ଗେଲନ, ସବୁବେଳେ ଖାଲି ବକ ବକ ହଉଥାଏ। ଆମ ସାଇନା କୋଉ ଭଳି ଭାବେ ଲୁଙ୍ଗି ପିନ୍ଧିକି ଧପା ଧପି ଝରଉଛି।
Hi guys, like.
A few moments later.
ଦେଖନ୍ତୁ, ମୋ ଭାଇ ବର୍ତ୍ତମାନ ଝରା ଝରଉଛି। ଏଇଟା ହେଲା ସୁନାବତୀ।
Minute 37 seconds later.
ଦେଖନ୍ତୁ, ଦୀପାବଳି କରିକି ଝରା ଝରଉଛି। କାଳିଆ କୋଉ ଭଳି ଭାବରେ ବାଣ ଫୁଟଉଛି, ଲୁଙ୍ଗି ପିନ୍ଧିକି ନାଚି ନାଚି ବାଣ ଫୁଟଉଛି ଦେଖନ୍ତୁ। ହଁ।
Years later.
ଦେଖନ୍ତୁ ବିଭୁ ବର୍ତ୍ତମାନ। କଣ?
Hi guys.
ଏ ବର୍ତ୍ତମାନ ଲୁଚିକି ଦେଖୁଛନ୍ତି। ଦେଖନ୍ତୁ, ଇଏ କାଙ୍ଗାଳିଆ ବେଶରେ ବସିଛନ୍ତି। ଇଏ ତ ଆହୁରି କାଙ୍ଗାଳ। ଆମ ଗଳି ପୁରା ଆଲୁଅ ଆଲୁଅ ଭରପୁର ହେଇଯାଇଛି। ଏବେ ସବୁ ବାଣ ଫୁଟେଇବାରେ ବ୍ୟସ୍ତ ଅଛନ୍ତି ପିଲା ସବୁ। ଆମର ଏଇଠି ପିମ୍ପେଇ ଡକା ହବ, ତେଣୁକରି କକା ପାଣି ଗୋବର ପକେଇକି ଲିପିଲେଣି। ଏବେ ଆମର ଏଇଠି ପିମ୍ପେଇ ଡକା ହବ। କକା ଡଙ୍ଗା ଚିତ୍ର କରିବ, ଏଇଠି ପିମ୍ପେଇ ଡକା। ବର୍ତ୍ତମାନ ପିମ୍ପେଇ ଡକାର ପ୍ରୋସେସ ଚାଲୁ।
ଆଜି ଦୀପାବଳି, ଆମେ ସବୁ ଝରା ଧରଉଛୁ, ବାଣ ଫୁଟାଉଛୁ। ଭିଡ଼ିଓ ଯଦି अच्छा लगा तो ଲାଇକ୍, ସବସ୍କ୍ରାଇବ, ସେୟାର।
G for Gaya ଯା, G for Ganga ଯା।
DJ Tejas in the mix.
ବର୍ତ୍ତମାନ ପିମ୍ପେଇ ଡକା ସରିଗଲା। ଆମର ମଣ୍ଡା ପିଠା ଭୋଗ ହେଇଛି, ଏବେ ଘରକୁ ନେଇକି ଯିବା। ପଞ୍ଚାମୃତ ଭୋଗ ବି ହେଇଛି, ଖାଇବା। ଦେଖନ୍ତୁ, ମଣ୍ଡା ପିଠା ଭୋଗ ମଧ୍ୟ ହେଇଛି, ଏବେ ସମସ୍ତେ ଖାଇବା।
ଆଉ ସେଇ ଥୋଇଦଉନା, ଆଉ ସେଇ।
ତମେ ଟିକେ ଭଲସେ କହିଦିଅ।
ଅନ୍ଧାର ରାସ୍ତାରେ ଶୁଭକୁ ପଳେଇଯାଅ।
ସେ ରାସ୍ତା ପଳେଇଯିବା ଆଉ।